କିଏ ହେବ ଲୋକସଭାରେ କଂଗ୍ରେସ ନେତା? ମୌସୁମୀ ଅଧିବେଶନ ପୂର୍ବରୁ ନୂଆ ନେତା ବାଛିବ ହାତ ପାର୍ଟି। ଅଧୀରଙ୍କ ସ୍ଥାନରେ ଶଶି କିମ୍ବା ମନୀଷଙ୍କୁ ମିଳିପାରେ ସୁଯୋଗ। ଟିଏମସି ସହ ସମ୍ପର୍କ ଭଲ ରଖିବା ପାଇଁ ଆଗୁଆ ରଣନୀତି। ଲୋକସଭାରେ ନିଜର ମୁଖିଆ ବଦଳାଇବାକୁ କଂଗ୍ରେସ ଆରମ୍ଭ କରିଛି ଯୋଜନା। ଅଧୀର ରଞ୍ଜନ ଚୌଧୁରୀଙ୍କ ସ୍ଥାନରେ ଦଳର ଜଣେ ତୁଙ୍ଗ ନେତାଙ୍କୁ ନେତା ଭାବେ ବାଛିବ କଂଗ୍ରେସ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ବଦଳାଇବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଧୀରଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁର କିମ୍ବା ମନୀଷ ତିୱାରୀଙ୍କୁ ଦଳ ନେତା ଭାବେ ବାଛିପାରେ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଶଶି ଥରୁର ସୋନିଆଙ୍କ ପାଖ ଲୋକ ହୋଇଥିବା ବେଳେ ମନୀଷ ତିୱାରୀ ମଧ୍ୟ ଦଳର ଜଣେ ତୁଙ୍ଗ ନେତା। ଲୋକସଭାରେ ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇବା ପାଇଁ ଏହି ଦୁଇ ନେତାଙ୍କ ପାଖରେ ଢେର କ୍ଷମତା ରହିଛି। ସମସ୍ତ ବିରୋଧୀଙ୍କୁ ଏକ କରି ସରକାରଙ୍କୁ ଅଡୁଆରେ ପକାଇବାରେ ସିଦ୍ଧହସ୍ତ ଏହି ଦୁଇ ନେତା। ଏଣୁ ଖୁବ୍ ଶୀଘ୍ର କଂଗ୍ରେସ ହାଇକମାଣ୍ଡ ଏହି ଦୁଇ ନେତାଙ୍କ ମଧ୍ୟରୁ ଜଣକୁ ଗୁରୁଦାୟିତ୍ୱ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଲୋକସଭାରେ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ନେତା ଥିବାବେଳେ ପଶ୍ଚିମବଙ୍ଗ କଂଗ୍ରେସର ମୁଖ୍ୟ ଅଟନ୍ତି। ଗତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଦଳର ଶୋଚନୀୟ ପରାଜୟର କାରଣ ଅଧୀର ରଞ୍ଜନ ବୋଲି କଂଗ୍ରେସ ମହଲରେ ଚର୍ଚ୍ଚା ବି ହେଉଛି। ଅଧୀର ରଞ୍ଜନ ପଶ୍ଚିମବଙ୍ଗ କଂଗ୍ରେସ ମୁଖ୍ୟ ହୋଇଥିବା ବେଳେ ତାଙ୍କୁ ହଟାଇ ଟିଏମସି ସହ ସୁସମ୍ପର୍କ ରଖିବା ପାଇଁ ଉଦ୍ୟମ କରିବ କଂଗ୍ରେସ। ଆଗାମୀ ଦିନରେ ବିଜେପି ସହ ମୁକାବିଲା କରିବାକୁ ହେଲେ ଟିଏମସିର ସହଯୋଗ ନିହାତି ଆବଶ୍ୟକ। ଏହାକୁ ବିଚାର କରି ଅଧୀର ରଞ୍ଜନଙ୍କୁ ଡ୍ରପ୍ କରିପାରନ୍ତି ସୋନିଆ ଗାନ୍ଧୀ। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ 2024 ଲୋକସଭା ନିର୍ବାଚନ ପାଇଁ ଏବେଠୁ ସଜବାଜ ଆରମ୍ଭ କରିଛି କଂଗ୍ରେସ। ଏଭଳିକି ଖୁବ୍ ଶୀଘ୍ର ସୋନିଆଙ୍କ ସ୍ଥାନରେ ରାହୁଲ ଦଳର ନେତୃତ୍ୱ ନେବା ନେଇ ଚର୍ଚ୍ଚା ହେଉଛି। Bureau report, Nandighosh TV.